ମୁଁ ଡକ୍ଟର ରିତେଶ କୁମାର ଅଗ୍ରୱାଲ, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଏବଂ ଡାଇବେଟୋଲୋଜିଷ୍ଟ, AMRI hospital, Bhubaneswar. ଆମେମାନେ ଆଜିକାଲି ଦେଖିଛେ ଯେ ବହୁତ ଲୋକ 15 ବର୍ଷରୁ 20 ବର୍ଷ ଭିତରେ ହାଇଟ୍କୁ ନେଇକି ବହୁତ କନସର୍ନ ହେଇକି ଆମ ପାଖକୁ ଆସିଥାନ୍ତି ଏବଂ ସେଇ କ୍ଷେତ୍ରରେ ଆମକୁ ଚିକିତ୍ସା କରିବା ଟିକେ ଡିଫିକଲ୍ଟ ହେଇଥାଏ। ତ ଯେଉଁ ରୋଗୀମାନେ ଗେଡ଼ାପଣର ଚିକିତ୍ସା ଚାହୁଁଛନ୍ତି କିମ୍ବା ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଣ୍ଡୋକ୍ରାଇନୋଲୋଜିଷ୍ଟମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଯେତେ ଶୀଘ୍ର ଆମେ ସେମାନଙ୍କ ସହିତ ସମ୍ପର୍କ କରିବା, ଯେତେ କମ୍ ବୟସରେ କରିବା, ଆମର ହାଇଟ୍ ବେନିଫିଟଟା ଆମେ ସେତିକି ପାଇପାରିବା। ହାଇଟ୍ର ନ ବଢ଼ିବାର ଦୁଇ ତିନିଟା କାରଣ ଥାଏ, ଯେଉଁଥିରେ କି ସୋସିଆଲ ଫ୍ୟାକ୍ଟର, ଯେଉଁଥିରେ ଆମର ଯଦି ବାରମ୍ବାର ସୋସାଇଟିରେ କିଛି ଅଘଟଣ ଘଟୁଥିବ, ଡାଏଟ୍ ହେଲା, ଥାଇରଏଡ଼ ପ୍ରୋବ୍ଲେମ୍ ହେଲା, କିଛି ଓବେସିଟି ହେଲା, କି ଜେନେଟିକ୍ ସର୍ଟ ଷ୍ଟେଚର୍ ଅଛି, କିଛି ବୋନ୍ ଡିଜର୍ଡ଼ର ହେଲା, କି ଆମର ଗ୍ରୋଥ୍ ହରମୋନ୍ ଡେଫିସିଏନ୍ସି ହେଲା, ଏଇସବୁ କାରଣକୁ ଆମେ ଯଦି ଆଗରୁ ଜାଣିପାରିବା, ତାହେଲେ ଆମର ସଠିକ୍ ଚିକିତ୍ସାରେ ଆମେ ହାଇଟ୍ଟାକୁ ପାଇପାରିବା। 15 ବର୍ଷ ପୂର୍ବରୁ ମେଲ୍ମାନଙ୍କର କିମ୍ବା ଆମର ମାସିକିଆ କିମ୍ବା ଋତୁସ୍ରାବ ହେବା ପୂର୍ବରୁ ଫିମେଲ୍ମାନଙ୍କର ଯଦି ଆମେ ହାଇଟ୍ ପାଇଁ କନସିୟସ୍ ହେବା ଏବଂ ସେମାନଙ୍କର ହାଇଟ୍ ବିଷୟରେ ଆମେ ତାଙ୍କୁ ଅବଗତ କରାଇବା କିମ୍ବା ଟ୍ରିଟମେଣ୍ଟ ପ୍ଲାନ୍ କରିବା କିମ୍ବା ପ୍ରପର୍ ଡାଇଗ୍ନୋସିସ୍ କରିବା କେଉଁ କାରଣରୁ ତାଙ୍କର ହାଇଟ୍ ବଢ଼ୁନି, ତାହେଲେ ଆମେ ତାଙ୍କୁ ପ୍ରପର୍ ହାଇଟ୍ ଗୋଟେ ଦେଇପାରିବା। ଯେତେ ଲେଟ୍ରେ ଆମେ ହାଇଟ୍ ପାଇଁ ଆସିବା, ସେତେ ଆମର ଚିକିତ୍ସାରେ ଲାଭ ହେବନି। ଯେତେ ଜଲ୍ଦି ଆସିବା, ଲାଭ ବେଶୀ ପାଇବା। ଏହା ବି ଗୋଟେ ଷ୍ଟଡି ଗୁଡ଼ାକରେ ଦେଖାଯାଇଛି, 3 ବର୍ଷରୁ 4 ବର୍ଷ ବୟସରେ ଯଦି ଆମେ ହାଇଟ୍ ପାଇଁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା, ଆମେ ମ୍ୟାକ୍ସିମମ୍ ହାଇଟ୍ ଆମେ ଆମର ପାଇପାରିବା। ସର୍ଟ ଷ୍ଟେଚର୍ ଦୁଇ ପ୍ରକାରର, ପ୍ରୋପୋର୍ସନେଟ୍ ଆଉ ଡିସପ୍ରୋପୋର୍ସନେଟ୍। ଡିସପ୍ରୋପୋର୍ସନେଟ୍ ସର୍ଟ ଷ୍ଟେଚରରେ ଆମର ବେଶୀ ଟ୍ରିଟମେଣ୍ଟ ପ୍ଲାନ୍ ନାହିଁ, କିନ୍ତୁ ପ୍ରୋପୋର୍ସନେଟ୍ ସର୍ଟ ଷ୍ଟେଚରରେ ଆମେ ଚିକିତ୍ସା ପ୍ରଣାଳୀରେ ଆମର ହାଇଟ୍ଟାକୁ ଆମେ ପାଇପାରିବା ଏବଂ ଡକ୍ଟରଙ୍କ ପରାମର୍ଶରେ, ସ୍ପେଶାଲି ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ପରାମର୍ଶରେ ଆପଣଙ୍କର height percentile, weight percentile, growth status, growth velocity ଏବଂ ବୋନ୍ ଏଜ୍କୁ ଜାଣିକି ଆପଣଙ୍କର ରୋଗ ବିଷୟରେ ଧାରଣା ତିଆରି କରାହେବ ଏବଂ ତାର ଡାଇଗ୍ନୋସିସ୍ରେ ଆମର ଚିକିତ୍ସା ପ୍ରଣାଳୀ, ଯେମିତି ହରମୋନ୍ ଟ୍ରିଟମେଣ୍ଟ ହେଲା, ଥାଇରଏଡ଼ ଟ୍ରିଟମେଣ୍ଟ ହେଲା କି କ'ଣ ଅଛି, ଆମେ ପ୍ଲାନ୍ କରିକି ସେମାନଙ୍କର ହାଇଟ୍ଟାକୁ ଟାର୍ଗେଟ୍ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା। ତ ୟା ବିଷୟରେ ଆମେ ଯେତେ ଜାଣିବା, ସେତେ ହାଇଟ୍ ଉପରେ ଆମର ବେଶୀ ଜ୍ଞାନ ହେବ।